ବହୁ ଚର୍ଚ୍ଚିତ ତଥା ବିବାଦୀୟ ବୁଲ୍ଲିବାଇ ଆପ୍ ମାମଲାରେ ପୋଲିସ ହାତରେ ଧରାପଡ଼ିଲା ଆଉ ଜଣେ ଅଭିଯୁକ୍ତ। ଓଡ଼ିଶାରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି ମୁମ୍ବାଇ ପୋଲିସ। ଏନେଇ ସୂଚନା ମିଳିଛି, ଗିରଫ ଅଭିଯୁକ୍ତର ନାମ ନୀରଜ ସିଂ ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା ପୋଲିସ 5 ଜଣଙ୍କୁ ଗିରଫ କରିସାରିଛି। ଏହି ଆପ୍ ଜରିଆରେ କିଛି ବିଶିଷ୍ଟ ମୁସଲିମ ମହିଳାଙ୍କ ଫଟୋ ଅପଲୋଡ୍ କରି ସେମାନଙ୍କ ନିଲାମ ଡକାଯାଉଥିଲା। କେବଳ ସେତିକି ନୁହେଁ, ସେମାନଙ୍କ ଫଟୋରେ ଅଶ୍ଳୀଳ କମେଣ୍ଟ ମଧ୍ୟ କରାଯାଉଥିଲା। ଏବେ ଗିରଫ ପରେ ଏହି ସମସ୍ତ ଅଭିଯୁକ୍ତ ପୋଲିସ ହେଫାଜତରେ ଅଛନ୍ତି। ସୂଚନା ଅନୁଯାୟୀ, ମୁସଲିମ ମହିଳାଙ୍କୁ ଟାର୍ଗେଟ କରିବା ପାଇଁ ବୁଲିବାଇ ନାମରେ ଏକ ଆପ୍ ତିଆରି କରାଯାଇ ଏଥିରେ ପ୍ରତିଷ୍ଠିତ ମୁସଲିମ ମହିଳାଙ୍କ ବିକୃତ ଫଟୋ ଅପଲୋଡ୍ କରାଯାଇଛି। ସୁଲି ଡିଲ୍ସ ଓ ଜିଟ୍ହବ୍ ଭଳି ଗ୍ରୁପ୍ ତିଆରି କରାଯାଇ ସୋସିଆଲ ମିଡିଆରୁ ମୁସଲିମ ମହିଳାଙ୍କ ଫଟୋ ସଂଗ୍ରହ କରାଯାଉଛି, ପରେ ବୁଲିବାଇରେ ଅପଲୋଡ୍ କରାଯାଉଛି। ବିବାଦ ପରେ ଉକ୍ତ ଆପ୍କୁ ବ୍ୟାନ୍ କରାଯାଇଛି। ତେବେ ପୂର୍ବରୁ ପୋଲିସ ବିଶାସ ଝା, ଶ୍ୱେତା ସିଂ, ମୟଙ୍କ ରାୱତ ଏବଂ ନୀରଜ ବିଷ୍ଣୋଇଙ୍କୁ ଏହି ଲିଙ୍କରେ ଗିରଫ କରିଥିବା ବେଳେ ଏବେ ନୀରଜ ସିଂ ଗିରଫ ହୋଇଥିବା ସୂଚନା ମିଳିଛି। Bureau report, Abhay news Odisha.